ଝୁରୁଛି ଗାଁ, ଝୁରୁଛି ସ୍କୁଲ, ଆଉ ଝୁରୁଛନ୍ତି ସମସ୍ତେ। ଆଖିରୁ ଲୁହ ଝରେଇ କାନ୍ଦୁଛି ମା, ଆଉ ମୁଣ୍ଡ ବାଡ଼େଇ ବାଡ଼େଇ କହୁଛି, ମୋ ଧନରେ ତୁ ଫେରିଆ। ସମସ୍ତେ କହୁଛନ୍ତି ତୁ କୁଆଡ଼େ ଏ ଦୁନିଆ ଛାଡ଼ି ଚାଲି ଯାଇଛୁ। ହେଲେ ଅଭାଗିନୀ ମାର ମନଟା କ'ଣ ପାଇଁ ବୁଝୁନି ରେ। ସେଦିନ ସକାଳୁ ତୁ ଘରୁ ବାହାରିଗଲା ବେଳେ ମୋତେ କହିଯାଇଥିଲୁ ତୋର କ'ଣ ଗୋଟେ ବଡ଼ ପ୍ରତିଯୋଗିତା ଅଛି ବୋଲି, ଆଉ ତତେ ସେ କମ୍ପିଟିସନ୍ ପାଇଁ ତୋ ଛାତ୍ରଛାତ୍ରୀଙ୍କୁ ନେଇ ଜିତିବାର ଅଛି ବୋଲି, କାହିଁକିନା ତୋ ଜୀବନରେ ହାରିବାଟା କେବେ ପସନ୍ଦ ନଥିଲା। ହେଲେ ଲୋକ କହୁଛନ୍ତି ତୁ କୁଆଡ଼େ ଏ ଦୁନିଆ ଆଗରେ ହାରିଯାଇଛୁ। ମୁଁ କେମିତି ମାନିନେବି ରେ ଧନ, ତୁ ଏ ଦୁନିଆ ଛାଡ଼ି କୁଆଡ଼େ ଚାଲିଯାଇଛୁ ବୋଲି। ହଁ ଦର୍ଶକ ବନ୍ଧୁ, ଘର ଆଗରେ ଲାଗିଛି ଲୋକଙ୍କ ଭିଡ଼। କେହି କେହି ଆଖିରୁ ଲୁହ ଝରାଉଛନ୍ତି ତ ପୁଣି କିଏ ଲାଗି ପଡ଼ିଛନ୍ତି କୋକେଇ ସଜାଡ଼ିବାରେ। କିଏ କହୁଛି ମୁଁ ଆଜି ପ୍ରଭାସ ସହ କଥା ହେଇଥିଲି, ତ ଆଉ କିଏ ଆସି କହୁଛି ସେ ଏତେ ଜଲ୍ଦି ଏ ଦୁନିଆ ଛାଡ଼ି ଚାଲିଯିବ ବୋଲି ଆମେ କେହି ଭାବିନଥିଲୁ। ଆଉ ସେଇ ଗହଳି ଭିତରେ ନିଜର କୋହ ଫଟେଇ ଚିତ୍କାର କରି କାନ୍ଦୁଛି ସେଇ ବୁଢ଼ୀ ମାଟିଏ। ଚୁପ୍ ବା ବସିବ କେମିତି ସେ? 10 ମାସ ଯାହାକୁ ନିଜ ଗର୍ଭରେ ରଖି ଜନ୍ମ କରିଥିଲା, ଯାହାର ଅଳି ଅଝଟ ସହି ତାକୁ ଏଡ଼ିଟିଏରୁ ଏତେ ବଡ଼ କରିଥିଲା, ସେ ତାକୁ ଛାଡ଼ି ଚାଲିଯାଇଛି ଏକ ଅଫେରା ଦୁନିଆକୁ। ଆଉ ଏ ମା କାନ୍ଦି କାନ୍ଦି ତାକୁ ଯେତେ କହିଲେ ବି ଆଉ ଶୋଇବା ଜାଗାରୁ ଉଠୁନାହିଁ ତାର ସେଇ ଗେଲ ବସରିଆ ପୁଅ ପ୍ରଭାସ। ତେବେ ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ୱାମୀ ବିବେକାନନ୍ଦ ହାଇସ୍କୁଲ କ୍ରୀଡ଼ା ଶିକ୍ଷକ ପ୍ରଭାସ କୁମାର ଜେନାଙ୍କ କଥା। ଚନ୍ଦାହାଣ୍ଡି ଝରିଗାଁ ଘାଟିରେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହେଲା ପରେ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି ସେ। ଏବେ ତାଙ୍କ ମର ଶରୀର ଆସି ଗାଁରେ ପହଞ୍ଚିବା ପରେ ସାରା ଗାଁ ଯେମିତି ସ୍ତବ୍ଧ ହୋଇପଡ଼ିଛି। ଆଉ ତାଙ୍କୁ ଶେଷ ଥର ପାଇଁ ଦେଖିବାକୁ ଘର ଆଗରେ ଜମିଛି ସାରା ଗାଁର ଭିଡ଼। ସୂଚନା ମୁତାବକ ନବରଙ୍ଗପୁର ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ଚନ୍ଦାହାଣ୍ଡିଠାରେ ଆୟୋଜନ କରାଯାଉଥିଲା। ଉମରକୋଟ ବ୍ଲକରୁ ଏକ ଘରୋଇ ବସ୍ରେ 55 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ କ୍ରୀଡ଼ା ଉତ୍ସବରେ ଯୋଗଦାନ ପାଇଁ ଆସୁଥିବା ସମୟରେ ଚନ୍ଦାହାଣ୍ଡି ଝରିଗାଁ ଘାଟିରେ ଚାଳକ ଭାରସାମ୍ୟ ହରାଇବାରୁ ବସ୍ଟି ଘାଟିରୁ ତଳକୁ ଓଲଟି ପଡ଼ିଥିଲା। ଆଉ ସେହି ଦୁର୍ଘଟଣାରେ 40 ଜଣ ଆହତ ହୋଇଥିବା ବେଳେ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯାଇଥିଲେ ପ୍ରଭାସ। ତେବେ ପ୍ରଭାସଙ୍କ ନିଜ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ହୋଇଥିବା ବେଳେ ଗତ 2021 ମସିହାରେ ପ୍ରଥମ ଚାକିରି ଜୀବନ ଆରମ୍ଭ କରିଥିଲେ। ତାଙ୍କର ଅବେଳର ବିୟୋଗକୁ କେହି ଗ୍ରହଣ କରିପାରୁନଥିବା ବେଳେ ତାଙ୍କ ମୃତ୍ୟୁରେ ଜିଲ୍ଲାର ସମସ୍ତ ଶିକ୍ଷକ ମଧ୍ୟ ଗଭୀର ଶୋକ ପ୍ରକାଶ କରିଥିଲେ।
ଦୁର୍ଘଟଣା ଆମ ସମସ୍ତଙ୍କ ପାଇଁ ଗୋଟେ ଅତି ଦୁଃଖ ଜିନିଷ। କାଲି ଭଳି ଲାଗୁଛି ପିଲାଟି ଜଏନ୍ କରିଥିଲା ଏଠି ନବରଙ୍ଗପୁର ଜିଲ୍ଲାରେ ଏବଂ ମୁଁ ଯେତିକି ତା ସହିତ ମିଶିଛି, ଆମେ ଏଇ ଚନ୍ଦାହାଣ୍ଡିରେ ଆମେ ଗୋଟେ କରିଥିଲୁ, ଆର୍ଚେରୀ ଓରିଏଣ୍ଟେସନରେ କରିଥିଲୁ ଏବଂ ତାକୁ ସେଠି କ୍ରୀଡ଼ା ଶିକ୍ଷକମାନଙ୍କ ମଧ୍ୟରେ ତାକୁ ମଧ୍ୟ ସେଠିକି ଡକା ହେଇଥିଲା। ପରବର୍ତ୍ତୀ ସମୟରେ ସେ ତା ସ୍କୁଲରେ ଏଇ ଯେଉଁ ଆର୍ଚେରୀ ଖେଳ ଏବଂ ଥ୍ରୋବଲ୍ ଖେଳ ଦୁଇଟା ଯାକ ତା ସ୍କୁଲରେ କରିବା ପାଇଁ ତାଙ୍କୁ ଆମେ ପ୍ରୋତ୍ସାହିତ କରିବା ପାଇଁ ସେମାନଙ୍କୁ ଡାକିକି ଗୋଟେ ଟ୍ରେନିଂର ବ୍ୟବସ୍ଥା କରିଥିଲୁ। ପିଲାଟି କିନ୍ତୁ ଆମେ ଯେତିକି ଦେଖିଛୁ ଅତି ଉତ୍ସୁକତାର ସହିତ ପ୍ରତ୍ୟେକ କ୍ରୀଡ଼ା କ୍ଷେତ୍ରରେ ଭାଗ ନିଏ ଏବଂ ବିଭିନ୍ନ ସମୟରେ ରାଜ୍ୟସ୍ତରକୁ ପିଲାମାନଙ୍କୁ ନେଇକି ଯିବାକୁ ହେଲେ ମ୍ୟାନେଜର ଭାବରେ ମଧ୍ୟ ୟା ପୂର୍ବ ଗତ ବର୍ଷ ସେ ଦାୟିତ୍ୱ ତୁଲେଇଛି। ତାର ଆଚାର ବ୍ୟବହାର ଏବଂ ଖେଳ ପ୍ରତି ତାର ଯେଉଁ ଆଗ୍ରହ ନିଶ୍ଚିତ ଭାବରେ ଆମ ପାଇଁ ଏକ କ୍ଷତି ଏଇଟା।
ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।